ଦୁଃଖରେ ବଦଳିଗଲା ବିବାହର ଖୁସି। ଯାଇଥିଲେ ବରଯାତ୍ରୀ, ରାସ୍ତାରେ ଓଲଟିଗଲା ବସ୍। ବାହାଘର ଦେଖିପାରିଲେନି କି ଭୋଜି ବି ଖାଇପାରିଲେନି। ରାତି 2ଟା 30 ମିନିଟ୍ରେ ମଝି ରାସ୍ତାରେ ଓଲଟି ପଡ଼ିଲା ବସ୍। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସଭା ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଏକ ବରଯାତ୍ରୀ ବସ୍ ଓଲଟି ପଡ଼ିବାରୁ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବସ୍ ହେଲ୍ପରଙ୍କ ସମେତ 3 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଆହତମାନଙ୍କୁ ବାଲିକୁଦା ଓ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରେ 6 ଜଣ ମହିଳା ଓ 4 ଜଣ ଶିଶୁ ରହିଛନ୍ତି। ଦୁର୍ଘଟଣା ପରେ ବସ୍ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗୁରୁତର ଆହତ ହେଲେ ବସ୍ ହେଲ୍ପର ମଙ୍ଗରାଜ ସ୍ୱାଇଁ ଓ ମାନସ କାଣ୍ଡି। ଅନ୍ୟ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ମିଳିଥିବା ସୂଚନା ଅନୁସାରେ ବରଯାତ୍ରୀ ବସ୍ ବାବାମଣି ବାଲିକୁଦା ଧନୁର୍ବେଲାରୁ ବରଯାତ୍ରୀ ନେଇ ବାଲିକୁଦା ବୁଦ୍ଧିସାହିକୁ ଆସିଥିଲା। ସେଠାରୁ ବରଯାତ୍ରୀମାନେ ଖିଆପିଆ ସାରି ବିଳମ୍ବିତ ରାତିରେ ଫେରୁଥିବା ସମୟରେ ସଭା ନିକଟରେ ନଦୀବନ୍ଧ ଉପରୁ ବସ୍ଟି ଭାରସାମ୍ୟ ହରାଇ ବିଲ ଭିତରକୁ ଖସି ପଡ଼ିଥିଲା। ଖବର ପାଇ ପୋଲିସ, ଦମକଳ ବାହିନୀ, 5ରୁ ଅଧିକ 108 ଆମ୍ବୁଲାନ୍ସ, ସ୍ଥାନୀୟ ଲୋକ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବାଲିକୁଦା ମେଡିକାଲକୁ ପଠାଇଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଥିବା ପ୍ରାୟ 7 ଜଣଙ୍କୁ ଜଗତସିଂହପୁର ମେଡିକାଲକୁ ପଠାଯାଇଥିଲା। ବରଯାତ୍ରୀଙ୍କ କହିବା କଥା ଅନୁସାରେ ବସ୍ ଡ୍ରାଇଭର ମଦ୍ୟପାନ କରିଥିବାରୁ ଏଭଳି ଦୁର୍ଘଟଣା ଘଟିଲା। ଆହତ ବରଯାତ୍ରୀ ଜନାର୍ଦ୍ଦନ କାଣ୍ଡିଙ୍କ କହିବା କଥା ଅନୁସାରେ ଧନୁର୍ବେଲର ଗ୍ରାମର ଗୋବିନ୍ଦ କାଣ୍ଡିଙ୍କ ପୁଅ ମଳୟ କାଣ୍ଡିଙ୍କ ବାଲିକୁଦାସ୍ଥିତ ବୁଦ୍ଧିସାହିରେ ବିବାହ କାର୍ଯ୍ୟରେ ଯୋଗଦେବା ନିମନ୍ତେ 50ରୁ ଅଧିକ ଲୋକ ଯାଇଥିଲେ। ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।